ରକ୍ତମୁଖା ଇରାନ। 48 ଘଣ୍ଟାରେ ଖାମେନି 2000 ଲୋକଙ୍କୁ ହତ୍ୟା କଲେଣି। ସୁରକ୍ଷା ବାହିନୀ ଏବେ ପାଲଟିଛି ରକ୍ତମୁଖା। ସାରା ଦେଶରେ ପ୍ରଦର୍ଶନକାରୀଙ୍କ ବିରୋଧରେ ଚାଲିଛି ଆକ୍ରମଣ। ସୁରକ୍ଷା ବାହିନୀ ସରକାରଙ୍କ ନିର୍ଦ୍ଦେଶରେ ନରସଂହାର ଚଳାଇଛନ୍ତି। ଗଣମାଧ୍ୟମ ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ କରିଛି ଯେ ଗତ 48 ଘଣ୍ଟା ମଧ୍ୟରେ 2000 ଲୋକଙ୍କ ଜୀବନ ଯାଇଛି। ସୁରକ୍ଷା ବାହିନୀଙ୍କ ସୁରକ୍ଷା ପଦକ୍ଷେପ ଯୋଗୁଁ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଇରାନରେ ଇଣ୍ଟରନେଟ୍ ବନ୍ଦ ରହିଛି, ତେଣୁ ଏହି ସୂଚନାର ସତ୍ୟତା ନିଶ୍ଚିତ କରାଯାଇପାରି ନାହିଁ। ତେହେରାନର ଦକ୍ଷିଣରେ ଥିବା କାହରିଜାକରୁ ପଠାଯାଇଥିବା ଫୁଟେଜରେ ମୃତଦେହଗୁଡ଼ିକ ବ୍ୟାଗରେ ରଖାଯାଇଛି। ବ୍ୟାଗରେ ବହୁ ମୃତଦେହ ରହିଥିବାର ଦେଖାଯାଇଛି। ପ୍ରତ୍ୟକ୍ଷଦର୍ଶୀମାନେ ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା କହିଛନ୍ତି। ସେହିପରି ନିକଟବର୍ତ୍ତୀ ଏକ ଶିଳ୍ପ ସେଡ୍ରେ ମଧ୍ୟ କିଛି ମୃତଦେହ ପଡ଼ିଥିବା ରିପୋର୍ଟ କରିଛନ୍ତି। ପୂର୍ବ ତେହେରାନ ଫାର୍ଦିସ, କାରାଜ ଏବଂ ଆଲଗାଦିର ହସ୍ପିଟାଲରୁ ପଠାଯାଇଥିବା ଭିଡିଓଗୁଡ଼ିକରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏହା ଦେଶରେ ଜାରି ରହିଥିବା ନରସଂହାରକୁ ସୂଚିତ କରୁଛି। ଜାନୁଆରୀ 8 ତାରିଖଠାରୁ ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ ହେବା ଯୋଗୁଁ ଘଟଣାଗୁଡ଼ିକର ସମ୍ପୂର୍ଣ୍ଣ ଚିତ୍ର ପାଇବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଇଣ୍ଟରନେଟ୍ ବନ୍ଦ ହୋଇଥିଲେ ମଧ୍ୟ ଷ୍ଟାରଲିଙ୍କ ଏବଂ ଅନ୍ୟାନ୍ୟ ସୀମିତ ଚ୍ୟାନେଲ ମାଧ୍ୟମରେ ଭିଡିଓ ଓ ବାର୍ତ୍ତା ଇରାନ ଇଣ୍ଟରନ୍ୟାସନାଲ କାର୍ଯ୍ୟାଳୟରେ ପହଞ୍ଚିଥିବା କୁହାଯାଉଛି। ସୂଚନା ଅନୁସାରେ କାରାଜର ଫାର୍ଦେଶ ଅଞ୍ଚଳ ଏବଂ ତେହେରାନର କିଛି ଅଞ୍ଚଳରେ ହିଂସା ବ୍ୟାପକ ହୋଇଛି। ଦେଶର ପଶ୍ଚିମ ପ୍ରଦେଶ ଇଲାମ ଏବଂ କେରମାନଶାହା ସମେତ ଦେଶର ଅନ୍ୟ କେତେକ ସ୍ଥାନରୁ ମଧ୍ୟ ସମାନ ରିପୋର୍ଟ ଆସିଛି। ଇରାନରେ ଚାଲିଥିବା ନରସଂହାର ନେଇ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନରେ ସମ୍ଭାବ୍ୟ ସାମରିକ ବିକଳ୍ପଗୁଡ଼ିକ ବିଷୟରେ ସମ୍ପ୍ରତି ସୂଚନା ଦିଆଯାଇଛି। ଏହି ବିକଳ୍ପଗୁଡ଼ିକରେ ତେହେରାନର କିଛି ମନୋନୀତ ସ୍ଥାନ ଉପରେ ଆକ୍ରମଣ ଅନ୍ତର୍ଭୁକ୍ତ ରହିଛି, ଯେଉଁଥିରେ ଶାସନର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ପ୍ରଶାସନିକ ଭିତ୍ତିଭୂମି ସହିତ ଜଡ଼ିତ ଅଣସାମରିକ ଲକ୍ଷ୍ୟସ୍ଥଳ ମଧ୍ୟ ଅନ୍ତର୍ଭୁକ୍ତ ଅଛି। Bureau report, News Alert 24x7।